ଲଦାଖରେ ମୁତୟନ ହେବା ପାଇଁ ହିମାଚଳ ପ୍ରଦେଶର ପାର୍ବତ୍ୟ ଅଞ୍ଚଳରେ ରାତ୍ରି ଉଡ଼ାଣ ଅଭ୍ୟାସ କରୁଛି ଭାରତୀୟ ରାଫେଲ। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଲଦାଖ ସେକ୍ଟରରେ ମୁତୟନ ହେବା ନିମନ୍ତେ ଭାରତ କ୍ରୟ କରିଥିବା ପାଞ୍ଚଟି ରାଫେଲ ଲଢୁଆ ଜେଟ୍ ସମ୍ପ୍ରତି ହିମାଚଳ ପ୍ରଦେଶ ପାର୍ବତ୍ୟାଞ୍ଚଳରେ ରାତ୍ରି ଉଡ଼ାଣ ଚଲାଇଛି। ଲଦାଖ ସେକ୍ଟର ଅଞ୍ଚଳରେ 1597 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାରେ ଯଦି ପରିସ୍ଥିତି ନ ସୁଧୁରେ, ତେବେ ଗୋଲ୍ଡେନ ଆରୋ ସ୍କ୍ୱାଡ୍ରନରେ ସାମିଲ ହୋଇଥିବା ରାଫେଲ ଆକାଶରୁ ଆକାଶକୁ ନିକ୍ଷେପ ହେଉଥିବା ମେଟୋର ମିସାଇଲ ଏବଂ ଆକାଶରୁ ଭୂପୃଷ୍ଠକୁ କ୍ଷେପଣ ହେଉଥିବା ସ୍କାଲ୍ପ ମିସାଇଲ ସହ ସେଠାରେ ପ୍ରସ୍ତୁତ ହୋଇ ରହିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜଣେ ଶୀର୍ଷସ୍ତରୀୟ ସରକାରୀ ଅଧିକାରୀ କହିଛନ୍ତି ଯେ ଅଧିକୃତ ଅକ୍ସାଇ ଚୀନରେ ପିପୁଲ୍ସ ଲିବରେସନ ଆର୍ମି ରାଡାର ରାଫେଲ ଜେଟ୍ମାନଙ୍କର ଫ୍ରିକ୍ୱେନ୍ସି ସିଗ୍ନେଚର ଚିହ୍ନଟ କରି ଜାମ୍ କରିଦେବା ସମ୍ଭାବନା ରହିଛି। ଏହି ଆଶଙ୍କାରେ ସେଗୁଡ଼ିକୁ ବାସ୍ତବ ନିୟନ୍ତ୍ରଣ ରେଖାଠାରୁ ଦୂରରେ ରଖାଯାଇଛି। ଅଧିକୃତ ଅକ୍ସାଇ ଚୀନର ପର୍ବତ ଚୂଡ଼ାରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ସେମାନଙ୍କର ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ ରାଡାର ସ୍ଥାପନ କରିଥିଲେ ବି ରାଫେଲର ଯୁଦ୍ଧକାଳୀନ ସିଗ୍ନେଚର ମୋଡ୍ ସମରାଭ୍ୟାସରେ ଚାଲିଥିବା ମୋଡ୍ଠାରୁ ଭିନ୍ନ ହେବ। ଯୁକ୍ତରାଷ୍ଟ୍ର ଆମେରିକାର ବାୟୁସେନାକୁ ଧ୍ୟାନରେ ରଖି ନିର୍ମାଣ ହୋଇଥିବା ପିଏଲ୍ଏର ବିମାନ ଠାବକାରୀ ରାଡାର ସବୁ ଖୁବ୍ ଉଚ୍ଚମାନର ବୋଲି ଜଣାପଡ଼ିଛି। ପୂର୍ବ ଲଦାଖରୁ ସୈନ୍ୟ ଅପସାରଣ ନିମନ୍ତେ ଭାରତ ଓ ଚୀନ ମଧ୍ୟରେ କୂଟନୈତିକ ଓ ସାମରିକ ସ୍ତରରେ ଆଲୋଚନା ଚାଲିଥିଲେ ବି ଭାରତର ତିନି ସେନା ପଶ୍ଚିମ ସେକ୍ଟର ବାସ୍ତବ ନିୟନ୍ତ୍ରଣ ରେଖାର ବାକି ଅଂଶ ଏବଂ ସମୁଦ୍ର ଉପରେ ଦୃଷ୍ଟି ରଖିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଲଦାଖରେ ମୁତୟନ ହେବା ପାଇଁ ହିମାଚଳ ପ୍ରଦେଶର ପାର୍ବତ୍ୟାଞ୍ଚଳରେ ରାତ୍ରି ଉଡ଼ାଣ ଅଭ୍ୟାସ କରୁଛି ଭାରତୀୟ ରାଫେଲ। ଏହାପରେ ଚୀନ ସୀମାରେ ମୁତୟନ ହେବ ରାଫେଲ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।